ହେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କର କୁନି ଝିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାଇ। ପୂର୍ବରୁ ଆପଣମାନେ ମୋ ଭିଡ଼ିଓରେ ଦେଖିଥିଲେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏବେ ଆସନ୍ତୁ, ଆଜି ମୁଁ କ'ଣ କରୁଛି ଦେଖିବେ। ଏବେ ମୁଁ ନେଉଛି କିଛି ତୁଳସୀ ପତ୍ର। ହେଲେ ଯେତେବେଳେ ବି ତୁଳସୀ ପତ୍ର ତୋଳାଯାଏ, କେବେ ବି ବେଶୀ ଆଙ୍ଗୁଠିରେ ତୋଳାଯାଏ ନାହିଁ। ଏବେ ମୁଁ ନେଉଛି କିଛି ବେଲପତ୍ର। ଇଏ ହେଉଛି ପବିତ୍ର ଲିମ୍ବ ବୃକ୍ଷ। ଏହି ବୃକ୍ଷରେ ମହାପ୍ରଭୁଙ୍କର ଶରୀର ଗଢ଼ାଯାଏ। ଏବେ ମୁଁ ନେଉଛି କିଛି ଲିମ୍ବ ବୃକ୍ଷ। ଏବେ ମୁଁ ନେଉଛି କିଛି ଲବଙ୍ଗ, ଗୋଲମରିଚ, ଅଦା ଏବଂ କିଛି ମହୁ ଆଉ ପୂର୍ବରୁ ଆଣିଥିବା ସବୁ ପତ୍ର। ଏବେ ୟାକୁ ଛେଚି ଚୂନା କରିଦେବା। ଆପଣମାନେ ଦ୍ୱନ୍ଦ୍ୱରେ ଥିବେ ମୁଁ ଏବେ କ'ଣ କରୁଛି। ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
କାଇଁ, କ'ଣ କରୁଛୁ ମା?
ସେଠି ବସ, ତାପରେ ଜାଣିପାରିବୁ।
ହଁ, କ'ଣ ଛେଚୁଛୁ ମା?
ଆଈ, ତୁ କ'ଣ ଜାଣିନୁ କି? ମହାପ୍ରଭୁ ଜଗନ୍ନାଥ ବା ଜ୍ୱରରେ ଅଛନ୍ତି। ମୁଁ ତାଙ୍କ ପାଇଁ ମୋଦକ ତିଆରି କରୁଛି। ଏବେ ମୁଁ ଆଣିଥିବା ସାମଗ୍ରୀ ଗୁଡ଼ିକୁ ଛେଚି ଦେଇ ପ୍ରସ୍ତୁତ କରିଦେଇଛି ମୋଦକ। ହେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କର କୁନି ଝିଅ। ମୁଁ ପ୍ରସ୍ତୁତ କରିଥିବା ମୋଦକ ଆପଣ ଗ୍ରହଣ କରନ୍ତୁ ଏବଂ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଆଈ, ତୁ ବି ପ୍ରାର୍ଥନା କର, ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଶୀଘ୍ର ସୁସ୍ଥ ହେଇଯିବେ। ଆଈ, କୋଟି କୋଟି ଭକ୍ତ ଚାହିଁ ବସିଛନ୍ତି କେବେ ମହାପ୍ରଭୁ ସୁସ୍ଥ ହେବେ, ରଥକୁ ଆସିବେ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଯେମିତି ତିନି ଠାକୁର ସୁସ୍ଥ ହୋଇ ରଥରେ ଦର୍ଶନ ଦେବେ।